ବିଧାନସଭାରେ ନିମ୍ନମାନର ଛତୁଆ ଯୋଗାଣକୁ ନେଇ ସରଗରମ ରହିଛି ରାଜନୀତି। ସେପଟେ ଏହି ପ୍ରସଙ୍ଗରେ ଆଲୋଚନା ପରେ ତଦନ୍ତର ନିର୍ଦ୍ଦେଶ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ତଦନ୍ତ ନିର୍ଦ୍ଦେଶ ଘୋଷଣାର କିଛି ଘଣ୍ଟା ନ ପୂରୁଣୁ କରଞ୍ଜିଆ ସାହିର ଗଡ଼ସାହି ସ୍ଥିତ ଅଙ୍ଗନବାଡି କେନ୍ଦ୍ରରେ ନିମ୍ନମାନର ପୋକ ସାଲୁବାଲୁ ସୁଜି ବଣ୍ଟନ ହୋଇଥିବା ଦେଖିବାକୁ ମିଳିଛି। ବଣ୍ଟନ ହୋଇଥିବା ସୁଜିଗୁଡ଼ିକରେ ପୋକ ସାଲୁବାଲୁ ଥିବା ଦେଖି ସୁଜି ନେଇଥିବା ପରିବାର ସେଗୁଡ଼ିକୁ ଆଣି ଅଙ୍ଗନବାଡି କେନ୍ଦ୍ରରେ ଫେରସ୍ତ ଦେଇଥିବା ବେଳେ କିଛି ପ୍ୟାକେଟ ସୁଜି ନେଇ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କୁ ଦେଖାଇଥିଲେ।
ଆମର ଏ କରଞ୍ଜିଆ ବ୍ଲକ ଆଉ ଏନ୍ଏସି ଏରିଆରେ ତିନୋଟି ଛତୁଆ କେନ୍ଦ୍ର ଅଛି ଏବଂ ପୂର୍ବରୁ ବି ସେସବୁ କେନ୍ଦ୍ର ମୁଁ ଦେଖିଛି। ଆପଣଙ୍କ ପାଖରୁ ଆଜି ଯେଉଁ ଅଭିଯୋଗ ମୁଁ ପାଇଲି ଏବଂ ଯାହା ଦେଖିଲି ସାମ୍ପୁଲ, ମୁଁ ଆଜି ସେ କେନ୍ଦ୍ର ଗୁଡ଼ିକ ପରିଦର୍ଶନ କରିବି ଏବଂ ଯାହା ପଦକ୍ଷେପ ନେବା କଥା କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନାଇଁ, ମୋ ନଜରକୁ ଆସିନି। ପ୍ରଥମ କରି ଆପଣମାନେ ଏଇଭଳିଆ ଦେଖେଇଲେ, ପୂର୍ବରୁ ଆସିନି। ଠିକ୍ ଅଛି, ମୁଁ ଆଜି ଇନକ୍ୱାରି ପରେ ଯାହା
ଲୋକଙ୍କ ଅଭିଯୋଗ ପରେ ଉପଜିଲ୍ଲାପାଳ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକାଶ କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।